ନମସ୍କାର, ଲକ୍ଷ୍ମୀ ମୋଟିଭେସନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ବିଷୟବସ୍ତୁ ରହିବ ଶାରୀରିକ ମାନସିକ ବିକାଶ ସହିତ ଆଧ୍ୟାତ୍ମିକ ବିକାଶର ଉନ୍ନତି କାହିଁକି ଆବଶ୍ୟକ, ଏହି ଆଧ୍ୟାତ୍ମିକ ବିକାଶର ଉନ୍ନତି ପାଇଁ ଗୀତାର ଭୂମିକା କ'ଣ ରହିଛି, ଗୀତା ପଢ଼ିବାର କ'ଣ ସବୁ ନିୟମ ରହିଛି, ଆମେ କେମିତି ଭାବରେ ଗୀତାକୁ ପାଠ କରିଲେ ସମ୍ପୂର୍ଣ୍ଣ ରୂପେ ଫଳ ପ୍ରାପ୍ତି କରିପାରିବା। ଆମେ ସମସ୍ତେ ତ ଜାଣିଛେ ମଣିଷ ଜୀବନ ହେଉଛି ସବୁଠାରୁ ଦୁର୍ଲଭ। ଆମେ ଖାଲି ଆମର ଶରୀରର ସୁସ୍ଥତା ବିଷୟରେ ଚିନ୍ତା କଲେ ହେବ ନାହିଁ, ତା ଅପେକ୍ଷା ଅଧିକ ଚିନ୍ତା କରିବା ଦରକାର ଆମର ମାନସିକ ସୁସ୍ଥତା, ଆଧ୍ୟାତ୍ମିକ ସୁସ୍ଥତା ଉପରେ। ଆଉ ଯଦି ଏଇସବୁ ଜିନିଷକୁ ଆମେ ମେଣ୍ଟେନ୍ କରି ରଖିବା ତ ଆମ ଜୀବନ ବହୁତ ସୁନ୍ଦର ହେଇଯିବ। ଗୀତା ଗ୍ରନ୍ଥରେ ସମୁଦାୟ 18ଟି ଅଧ୍ୟାୟ ରହିଛି ଆଉ 700 ଶ୍ଲୋକ ରହିଛି। ପ୍ରଥମ କଥା ହେଉଛି ଘରର ପୂଜା ସ୍ଥଳ ବା ପୂଜା ଆସ୍ଥାନରେ ହିଁ ଗୀତା ଗ୍ରନ୍ଥକୁ ରଖିବା ଉଚିତ। ହେଲେ ଏହାକୁ ତଳେ ରଖିବା ଅନୁଚିତ, ଏମିତି ବ୍ୟାସାସନ ଉପରେ ହିଁ ରଖନ୍ତୁ। ଗୀତା ପାଠ କଲାବେଳେ ମଧ୍ୟ ଏମିତି ବ୍ୟାସାସନ ଉପରେ ରଖିକି ହିଁ ପଢ଼ିବେ। ଗୀତା ଗ୍ରନ୍ଥକୁ ଆପଣମାନେ ଯେତେବେଳେ ଚାହିଁବେ ସେତେବେଳେ ପଢ଼ିପାରିବେ ପରିଷ୍କାର ପରିଚ୍ଛନ୍ନ ହେଇ। ହେଲେ ବି ନିୟମ ଅନୁସାରେ ଯଦି ସକାଳୁ ଗାଧେଇ ପୂଜା ପାଠ କରୁଛନ୍ତି ତ ବହୁତ ଭଲ କଥା। ଗୀତା ପାଠ ପୂର୍ବରୁ ସଂକଳ୍ପ କରିବା ନିହାତି ଜରୁରୀ ଯେ ମୋତେ ପ୍ରତ୍ୟେକ ଦିନ 2ଟା ଶ୍ଲୋକ ପଢ଼ିବାର ଅଛି କିମ୍ବା ଗୋଟିଏ ଅଧ୍ୟାୟ ସାରିବାର ଅଛି। ଆଉ ପୁଣି ମନ ଧ୍ୟାନ ଦେଇକି, ଏମିତି ନୁହେଁ ଯେ ଆମେ ବହୁତ ତରବରରେ ପଢ଼ି ଦେଇକି ସାରିଦେବା, ସେମିତି ନୁହେଁ। ଯେତିକି ଭଲ ଭାବରେ ପଢ଼ିବା, ତାକୁ ବୁଝିବା ଏବଂ ତାକୁ କାମରେ ଲଗାଇବା ପାଇଁ ଚେଷ୍ଟା କରିବା, ତାକୁ ବେଳେବେଳେ ମନେ ପକାଇବା ଯେ କ'ଣ ମୁଁ ପଢ଼ିଥିଲି। ଆପଣମାନେ ଏମିତି ହିଁ କରିବେ। ଆଉ ଯଦି ଜୀବନରେ କେବେ ବି ଗୀତା ପଢ଼ି ନାହାନ୍ତି, ତାହେଲେ ଆପଣମାନେ ସଂକଳ୍ପ ନିଅନ୍ତୁ 7 ଦିନ ଭିତରେ ପ୍ରଥମେ ଗୀତାକୁ ସାରନ୍ତୁ। ଆଉ ସେଇ ସମୟ ଭିତରେ କିଛି ନନଭେଜ୍ ଖାଆନ୍ତୁ ନାହିଁ, ବ୍ରହ୍ମଚର୍ଯ୍ୟ ପାଳନ କରନ୍ତୁ। ଆଉ ତାର ଫଳ ତ ବହୁତ ଗୁଣରେ ମିଳିବ ଅଧିକ। ସେଇ 7 ଦିନ ପରେ ଆପଣମାନେ ସବୁଦିନ 2ଟି ଲେଖାଏଁ ଶ୍ଲୋକ ନିଶ୍ଚୟ ପଢ଼ନ୍ତୁ, ପବିତ୍ରତା ସହକାରେ ପଢ଼ନ୍ତୁ, ହୃଦୟରୁ ପୁରା ଯେମିତିକି ଖୁସି ହେଇ ପଢ଼ନ୍ତୁ, ଯେମିତି ଆମେ ଭଗବାନଙ୍କୁ ବହୁତ ଭଲ ପାଉଛେ, ସେ ଆମର ସବୁଠାରୁ ଆତ୍ମୀୟ। ସେଇ ହିସାବରେ 2ଟି ଶ୍ଲୋକ ପଢ଼ିଲେ ମଧ୍ୟ ଯଥେଷ୍ଟ। ଗୀତା ପଢ଼ିବାର ସ୍ଥାନକୁ ନିଜେ ନିଜେ ହିଁ ପରିଷ୍କାର କରିନିଅନ୍ତୁ, ତାପରେ ଗଙ୍ଗା ପାଣି ଛିଞ୍ଚିକି ପବିତ୍ର କରିନିଅନ୍ତୁ ଏବଂ ଗୀତା ପଢ଼ିଲା ବେଳେ ସବୁବେଳେ କମ୍ବଳ ଆସନରେ ପଢ଼ିବା ହିଁ ଭଲ। ଆଉ ହଁ, ମନେ ରଖିଥିବେ, ସେଇ ଯେଉଁ ଆସନରେ ଆପଣମାନେ ପଢ଼ିବେ ତାକୁ ଆଉ ମଝିରେ ଚେଞ୍ଜ କରିବେ ନାହିଁ, ସେଇ ଗୋଟିଏ ଆସନରେ ହିଁ ଆପଣମାନେ ପଢ଼ିବେ। ସକାଳୁ ଗୀତା ପଢ଼ିଲେ ବହୁତ ଭଲ। ପୂଜା ସାରିବେ, ତାପରେ ଗୀତା ଗ୍ରନ୍ଥକୁ ଟିକେ ପୁଷ୍ପ ଚନ୍ଦନ ଦେଇକି ଧୂପ ଦୀପ ଦେଖେଇକି ତାପରେ ହିଁ ଆପଣମାନେ ଗୀତା ପାଠ ଆରମ୍ଭ କରିବେ। ଆଉ ଆପଣମାନଙ୍କୁ ଯଦି କିଛି ଅସୁବିଧା ହେଉଥାଏ, ମାନେ ଏତେ ସକାଳୁ ଉଠି ପାରୁନଥାନ୍ତି, ତ ଯେତେବେଳେ ଗାଧଉଛନ୍ତି ନିଶ୍ଚୟ ତ ଠାକୁର ପୂଜା କରୁଥିବେ, ଆଉ ସେଇ ପୂଜା ସମୟରେ ହିଁ ଗୀତା ପାଠ କରିନିଅନ୍ତୁ। ହେଲେ ମନକୁ ସର୍ବଦା ସ୍ଥିର ରଖିବେ, ଅଳ୍ପ ପଢ଼ନ୍ତୁ ପଛେ କିନ୍ତୁ ଶ୍ରଦ୍ଧା ସହିତ ହିଁ ପଢ଼ିବେ, ମନକୁ ଜମା ବି ଚଞ୍ଚଳ କରିବେ ନାହିଁ। ନିଜର ପୂଜା କାମ ସାରି ଗୀତା ଗ୍ରନ୍ଥ ଉପରେ ଟିକିଏ ପାଣି ଛିଞ୍ଚିବେ, ଫୁଲ ଚନ୍ଦନ ଧୂପ ଦୀପ ଦେବେ, ତାପରେ ଗୀତା ପାଠ ଆରମ୍ଭ କରିବେ। କିନ୍ତୁ ନିଜ ପାଖରେ ଯଦି ଫୁଲ ନାହିଁ, ଅନ୍ୟ ପଡ଼ୋଶୀ ବାଡ଼ିରୁ ଅନାବଶ୍ୟକ ଭାବରେ ଫୁଲ ତୋଳି ଆଣି ଭଗବାନଙ୍କୁ ଦେବା କୌଣସି ଦରକାର ନାହିଁ। ଭଗବାନ ସବୁବେଳେ ଆମ ପାଖରେ ଯାହା ଅଛି ଆମେ ତାକୁ ଦେଇ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ସମର୍ପିତ ହେଇ ଭଗବାନଙ୍କୁ ତାହା ଅର୍ପଣ କରିବା, ଭଗବାନ ସେଇଥିରେ ହିଁ ଖୁସି ହେବେ। ଗୀତା ପାଠ କଲାବେଳେ ସବୁବେଳେ ଉତ୍ତର ଦିଗକୁ ମୁହଁ କରି ପାଠ କରିବା ଉଚିତ। ଯଦି ଆପଣମାନଙ୍କୁ ଉତ୍ତର ଦିଗ ସୁଇଟେବଲ୍ ନୁହେଁ, ତାହେଲେ ଆପଣମାନେ ପୂର୍ବ ଦିଗକୁ ମୁହଁ କରି ପଢ଼ିପାରିବେ, କୌଣସି ଅସୁବିଧା ନାହିଁ। ହେଲେ ବାରମ୍ବାର ଦିଗ ପରିବର୍ତ୍ତନ କରିବେ ନାହିଁ। ଯେତେବେଳେ ଗୀତା ପାଠ ଆରମ୍ଭ କରିବେ ତା ପୂର୍ବରୁ ପ୍ରଭୁ ଶ୍ରୀ ଗଣେଶଙ୍କୁ ସ୍ମରଣ କରନ୍ତୁ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ମରଣ କରନ୍ତୁ, ତାପରେ ଗୀତା ପାଠ ଆରମ୍ଭ କରନ୍ତୁ। ପ୍ରତ୍ୟେକ ଦିନ ଗୋଟିଏ ସମୟ ରଖନ୍ତୁ, ସେଇ ସମୟରେ ହିଁ ଗୀତା ପାଠ କରନ୍ତୁ। ବାରମ୍ବାର ସମୟକୁ ବଦଳାନ୍ତୁ ନାହିଁ। ଯଦି କୌଣସି ପରିସ୍ଥିତି ଏମିତି ପଡ଼ୁଛି ତ ବଦଳାଇ ପାରିବେ, କିନ୍ତୁ ଜାଣି ଜାଣିକି ସବୁବେଳେ ସମୟକୁ ଜମା ବି ବଦଳାନ୍ତୁ ନାହିଁ। ଯଦି ଆପଣମାନେ ବହୁତ ବ୍ୟସ୍ତ ରହୁଛନ୍ତି, ଜମା ସମୟ ଅଣ୍ଟୁ ନାହିଁ, ତାହେଲେ ପ୍ରତ୍ୟେକ ଦିନ ନିଶ୍ଚିନ୍ତ ଅତି କମରେ 2ଟି ଶ୍ଲୋକ ପାଠ କରନ୍ତୁ, ତାର ଭାବାର୍ଥକୁ ବୁଝନ୍ତୁ ଏବଂ ଚେଷ୍ଟା କରନ୍ତୁ ତାକୁ କାମରେ ଲଗାଇବା ପାଇଁ। ଆମେ ଯେତେ ଯେତେ ଅଧିକ ଗୀତାକୁ ପଢ଼ିବା, ତାକୁ ବୁଝିବା, ନିଶ୍ଚୟ ତ ଧୀରେ ଧୀରେ ସବୁ କିଛି ବୁଝିଯିବା। ଆଉ ବୁଝି ସାରିଲା ପରେ ଆମର ପ୍ରତ୍ୟେକ ଯେଉଁ ପରିସ୍ଥିତି ଆସେ, ମାନେ ଆମେ ସଂସାର କରିଥିଲେ ବିଭିନ୍ନ ପ୍ରକାର ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼େ, ଆଉ ସେଇ ଗୀତା ହିଁ ଆମକୁ ସବୁବେଳେ ସାହାଯ୍ୟ କରିବ। ଗୀତା ପାଠ କରିବା ଦ୍ୱାରା ମନରୁ ଭୟ, କ୍ରୋଧ, ଆବିଳତା ସବୁ କିଛି ଦୂର ହୋଇଯାଏ ଆଉ ଜୀବନଟା ନା ବହୁତ ସୁନ୍ଦର ହେଇଯାଏ। ସବୁ ପ୍ରକାର ସମସ୍ୟାର, ମାନେ ଗୋଟେ ସମସ୍ୟା ଯେତେ ବଡ଼ ହଉ, ତାର ସମାଧାନର ବାଟ ଆମକୁ ନିଶ୍ଚୟ ମିଳିଯାଏ ଯଦି ଆମେ ପ୍ରତ୍ୟେକ ଦିନ ଗୀତା ପାଠ କରୁଥିବା। ଗୀତାର ପ୍ରତ୍ୟେକ ଅଧ୍ୟାୟ ପଢ଼ିବାର ଫଳ ସବୁ ଭିନ୍ନ ଭିନ୍ନ ହିଁ ରହିଛି, ଆଉ ଗୀତା ମାହାତ୍ମ୍ୟ ନିଶ୍ଚୟ ପଢ଼ିବା ଦରକାର।
ମୋର ସମସ୍ତ ସବସ୍କ୍ରାଇବର୍ସ ଏବଂ ଭିଉଅର୍ସ ଭାଇ ଭଉଣୀମାନଙ୍କୁ ଏବଂ ଗୁରୁଜନମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ ରହିବ, ପ୍ଲିଜ୍ ଆପଣମାନଙ୍କ ଜୀବନରେ ନିଶ୍ଚୟ ଗୀତାକୁ ସାମିଲ କରନ୍ତୁ। ଦୁଇଟି ଶ୍ଲୋକ ହେଉ ପଛେ ନିଶ୍ଚୟ ପାଠ କରନ୍ତୁ। ଗୀତା ପାଠର ନିୟମ ତ ଜାଣିଲେ, ଆଉ ପ୍ରତ୍ୟେକ ଅଧ୍ୟାୟର ଗୀତା ପଢ଼ିବାର ଫଳ କ'ଣ ସେ ବିଷୟରେ ଯଦି ଆପଣ ଜାଣିବାକୁ ଚାହାନ୍ତି, ତାହେଲେ କମେଣ୍ଟସ୍ ଦେବାକୁ ଜମା ଭୁଲିବେ ନାହିଁ। ଆଉ ଗୀତା ପଢ଼ିଲେ ସତରେ ସାଙ୍ଗମାନେ, ଆପଣମାନଙ୍କ ଜୀବନ ବହୁତ ସୁନ୍ଦର ହେଇଯିବ, ଆପଣମାନଙ୍କ ପରିବାର ବହୁତ ଶୃଙ୍ଖଳିତ ରହିବ। ମୋର ଏ ଚ୍ୟାନେଲ୍ ଲକ୍ଷ୍ମୀ ମୋଟିଭେସନ୍ ସମ୍ପୂର୍ଣ୍ଣ ରୂପେ ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ସ୍ତରରେ ଉନ୍ନତି କରିବା ପାଇଁ 100% ଟ୍ରାଏ କରିବ। ମାନେ ମୁଁ ଟ୍ରାଏ କରିବି ଆପଣମାନଙ୍କୁ ସବୁବେଳେ ଭଲ ଭଲ ଭିଡ଼ିଓ ଦେବା ପାଇଁ। ଆପଣମାନେ ଏସବୁ ଟିପ୍ସକୁ ଫଲୋ କରନ୍ତୁ। ଶାରୀରିକ ସ୍ତରରେ ତ ସୁସ୍ଥ ନିଶ୍ଚୟ ରହିବେ, ମାନସିକ ସ୍ତରରେ ସୁସ୍ଥ ପାଇଁ ବହୁତ ଭିଡ଼ିଓ ମୁଁ ଆଗକୁ ଆଣିବି ଏବଂ ଆଧ୍ୟାତ୍ମିକ ସ୍ତରରେ କେମିତି ଉନ୍ନତି କରିବେ ଆଉ ଆଧ୍ୟାତ୍ମିକ ସ୍ତରରେ ଉନ୍ନତି ହେଲେ ଆମର ଶାରୀରିକ ମାନସିକ ସ୍ତରରେ କେମିତି ସବୁ ଉନ୍ନତି ହୁଏ, ଆମେ କେମିତି ଭଲ ଭାବରେ ବଞ୍ଚିପାରୁ, ସେ ବିଷୟରେ ମଧ୍ୟ ବହୁତ ତଥ୍ୟ ଦେବି। ଫ୍ରେଣ୍ଡସ୍, ଆପଣମାନଙ୍କ ମନରେ କୋଶ୍ଚିନ୍ ଆସୁଥିବ ଯେ ମୁଁ କେବେଠାରୁ ଗୀତା ପାଠ କରିଥିବି। ଆକ୍ଚୁଆଲି 35 ଇୟର୍ସ ହେବ ମୁଁ ଗୀତା ପାଠ କରୁଛି, ଭାଗବତ ପଢ଼ୁଛି, ତା ସହିତ ବିଭିନ୍ନ ପ୍ରକାର ବେଦ, ଏସବୁ ଜିନିଷ। ମୋର ବୁକ୍ସ ପଢ଼ିବା ପୁରା ସଉକ। ମାନେ ମୁଁ ବହୁତ ଭଲ ପାଏ ବୁକ୍ସ ପଢ଼ିବା। ଗୋଟେ ପରେ ଆଉ ଗୋଟେ କ'ଣ ହେଇଛି କ'ଣ ନାହିଁ, ଏଇଟା ମୋର ଜାଣିବାର ବହୁତ ଇଣ୍ଟରେଷ୍ଟ। ମାନେ ମୁଁ 7 କ୍ଲାସ୍ ପଢ଼ିଲା ବେଳକୁ ଏସବୁ ଜିନିଷ ମୁଁ ଷ୍ଟାର୍ଟ କରିଛି। ଆଉ ଯେତେବେଳେ ମୁଁ ବାହାରେ ରହୁଥିଲି, ହଷ୍ଟେଲରେ ପଢ଼ୁଥିଲି, ସେତେବେଳେ ମୋର ପାଠପଢ଼ା ବୁକ୍ସ ଯେତିକି ଥିଲା, ଏସବୁ ଜିନିଷ ତାଠାରୁ ବହୁତ ବେଶୀ ଥିଲା। ମାନେ ମୁଁ ଯେତେ ପଇସା ଆଣେ, ସବୁବେଳେ ପୁରା ବଢ଼ିଆ ବଢ଼ିଆ ବୁକ୍ସ ସବୁ କିଣିକି ପଢ଼େ। ଆଉ ଯେଉଁଥିପାଇଁ କି ମୋର ସବୁ ରୁମମେଟ୍ ମାନେ ବି ମୋତେ ପାଟି କରନ୍ତି ଆଉ ଘରେ ଜାଣିଲେ ବି ପାଟି କରନ୍ତି, ହେଲେ ମୁଁ କେବେ ବି ବଦଳି ନାହିଁ। ଏତେ କମ୍ ଦିନ ଭିତରେ ଆପଣମାନେ ମୋତେ ବହୁତ ସ୍ନେହ ଶ୍ରଦ୍ଧା ଦେଇଛନ୍ତି, ଭଲ ପାଇବା ଦେଇଛନ୍ତି, ସେଇଥିପାଇଁ ମୋ ହୃଦୟରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆପଣମାନେ ସବୁବେଳେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ସବୁ ଟିପ୍ସକୁ ଫଲୋ କରନ୍ତୁ, ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ, ଖୁସିରେ ରୁହନ୍ତୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଆପଣମାନଙ୍କର ଲାଇକ୍ ଦେଖିଲେ ମୋତେ ବହୁତ ଏନର୍ଜି ମିଳିବ ଆଗକୁ ଭିଡ଼ିଓ ତିଆରି କରିବା ପାଇଁ। ଆଉ ଯଦି ଆପଣମାନଙ୍କୁ ବେଶୀ ଭଲ ଲାଗିଥାଏ, ତାହେଲେ ବନ୍ଧୁ ପରିଜନମାନଙ୍କୁ ନିଶ୍ଚୟ ସେୟାର କରିବେ। ନୂଆ ସାଙ୍ଗମାନେ ଯଦି କେହି ପ୍ରଥମ ଥର ପାଇଁ ମୋର ଭିଡ଼ିଓ ଦେଖୁଥିବେ, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାହେଲେ ଯାଇ ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ, ଆପଣମାନେ ଭିଡ଼ିଓକୁ ଏନ୍ଜୟ କରିପାରିବେ। ଭିଡ଼ିଓ ଦେଖୁଥିବାରୁ ଧନ୍ୟବାଦ।